ସେଟା କୋଉ ଜାଗାରେ କଣ ହେଇଥିବ, କାମ ହେଇଥିବ, ହଠାତ୍ କିଏ ତରତରରେ କରିଥିବ ଘଣ୍ଟେ ଭିତରେ, ସେମିତି କିଛି ମୁଖ୍ୟ ନାହିଁ। ସମସ୍ତେ ସେଇ ଦଳୀୟ ଚିହ୍ନ ପତାକା ତଳେ ଏବଂ ନବୀନ ବାବୁଙ୍କ ନେତୃତ୍ୱ ତଳେ। ଗୋଟେ ଏଡ଼େ ବଡ଼ ଦଳ, ତେଣୁ ଆମ ଭିତରେ ବିଭିନ୍ନ ଥାଇପାରେ, କିଛି କିଛି କୋଉ ଲୋକାଲ ହିକଅପ୍ ଥାଇପାରେ, ସବୁ ଦଳରେ ଅଛି ଏବଂ ତାକୁ ସମାଧାନ କରିକିରି ଏବଂ ଲୋକ କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଅଛନ୍ତି, ଦୃଢ଼ ଭାବରେ ଅଛନ୍ତି। ଜନସାଧାରଣଙ୍କର ସଦିଚ୍ଛା ବି ରହିଛି ଏବଂ ଏବେ ବି ଲୋକ ଏଇ ଦେଢ଼ ବର୍ଷ ଭିତରେ ନବୀନ ବାବୁଙ୍କ ନେତୃତ୍ୱକୁ ଝୁରୁଛନ୍ତି ଜନସାଧାରଣ।
ବିଧାୟକ ଏବଂ ସାଂସଦମାନଙ୍କ ପୋଷ୍ଟର ଶଙ୍ଖ ଚିହ୍ନ ନାହିଁ।
ମୁଁ ଜାଣିନି, ଆପଣଙ୍କୁ ଦେଖାଯାଉଥିବ କୋଉଠି। ଆମର ତ ସମସ୍ତେ ଯୋଉମାନେ କନଷ୍ଟିଚୁଏନ୍ସିରେ ବିଧାୟକ ଥିଲେ କି ଅଛନ୍ତି କିମ୍ବା ଯୋଉଠି ଯିଏ ଅଛନ୍ତି, ସବୁଥିରେ ବିଜୁ ପଟ୍ଟନାୟକ, ନବୀନ ବାବୁ ଆଉ ଶଙ୍ଖ ଚିହ୍ନ ରହିଛି।
ରାଜା ସ୍ୱାଇଁଙ୍କ ଇଏରେ
ମୁଁ ଜାଣିନି, ସେ ତରତରରେ କଣ କରିଥିବେ, ତାଙ୍କୁ ପଚାରିଲେ କରିଥିବେ।